ମୁଁ ଭାବିନଥିଲି ଏଡ଼େ ବଡ଼ ରୋଗ ହେବ ବୋଲିକି। ଆଉ ଏଇଟା ଅପରେସନ୍ ହେବ, ତମକୁ 1.5 ଲକ୍ଷ ଟଙ୍କା ପଡ଼ିବ। ତ ଯାହାକୁ ଯୋଉ ଫୋନ୍ କରୁଛୁ, ସେ କହୁଛନ୍ତି ଆମ ପାଖରେ ନାହିଁ, ସେ କହୁଛନ୍ତି ଆମ ପାଖରେ ନାହିଁ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମକୁ 1.5 ଲକ୍ଷ ଟଙ୍କା ମିଳିଲା। ଏ ଯୋଜନା ନ ରହିଥାନ୍ତା, ଆମ ସ୍ୱାମୀକୁ ପାଇନଥାନ୍ତୁ ନା ଆମ ପରିବାର ବି ଚଳିନଥାନ୍ତା।
ଲୋକଙ୍କ ଜୀବନ ବଞ୍ଚାଉଛି ବିଏସ୍କେୱାଇ। ଘର ଘରକୁ ନବୀନ ଦେଇଛନ୍ତି ସ୍ୱାସ୍ଥ୍ୟ ସଞ୍ଜୀବନୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଲାଭବାନ ଲୋକେ। ହିତାଧିକାରୀ ହେଉନାହାନ୍ତି ଚିକିତ୍ସା ପାଇଁ ହଇରାଣ। ମେଡିକାଲରେ ମାଗଣାରେ ମିଳୁଛି ସମସ୍ତଙ୍କୁ ସେବା।
ବାବାଙ୍କର ଏମିତି ହଠାତ୍ ଦେହ ଖରାପ ହେଲା। ଡକ୍ଟର କହିଲେ କି 3.5 ଲକ୍ଷ ଟଙ୍କା ଖର୍ଚ୍ଚ ହବ। 3.5 ଲକ୍ଷ ଟଙ୍କା କାହାକୁ ଆଜିକାଲି ମାଗିଲେ ବି କେହି ସେମିତି ଦେବେନି। ତାପରେ ଡକ୍ଟର ଯେତେବେଳେ କହିଲେ କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଆପଣଙ୍କର ଅପରେସନ ହେଇପାରିବ, ସେତେବେଳେ ଶୁଣିକି ଆମକୁ ଟିକେ ଭଲ ଲାଗିଲା। ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ଚିକିତ୍ସା ପାଇଁ ମାସିକ ଖର୍ଚ୍ଚ ହେଲାଣି 136 କୋଟିରୁ ଉର୍ଦ୍ଧ୍ୱ। ଜାନୁଆରୀ 47.02 କୋଟି, ଅଗଷ୍ଟ 136.31 କୋଟି। ପରିବାର ପିଛା ବାର୍ଷିକ 5 ଲକ୍ଷର ସ୍ୱାସ୍ଥ୍ୟ ଭରସା। ମହିଳାଙ୍କ ପାଇଁ 10 ଲକ୍ଷର ସ୍ୱାସ୍ଥ୍ୟ ସେବା।
କେବଳ ମୁଁ ନୁହେଁ, ଆମ ପରିବାର ପାଇଁ ସ୍ୱାସ୍ଥ୍ୟ ବୀମା ଯୋଜନା।
ନବୀନଙ୍କ ରାଜ୍ୟରେ ଚିକିତ୍ସା ମିଳୁଛି ମାଗଣାରେ।